ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏ ବର୍ଷର, ତାମାନେ 2021 ମସିହାର ସିଟି ଏଣ୍ଟ୍ରାନ୍ସ ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ହେଉ କିମ୍ବା ବିଏଡ଼୍ ବା ବ୍ୟାଚଲର ଇନ୍ ଏଜୁକେସନ୍ ତାର ଏଣ୍ଟ୍ରାନ୍ସ ହେଉ, କେଉଁ ମାସ ସୁଦ୍ଧା ହେବାର ସମ୍ଭାବନା ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିବର୍ଷ ମେ, ଜୁନ୍ କିମ୍ବା ମ୍ୟାକ୍ସିମମ୍ ଜୁଲାଇ ମାସରେ ଏକ୍ଜାମ୍ ହୁଏ। କିନ୍ତୁ ଗତ ବର୍ଷ 2020 ମସିହାରେ କୋଭିଡ଼ ପାଇଁ ନଭେମ୍ବର, ଡିସେମ୍ବର ହୋଇଯାଇଥିଲା ଏକ୍ଜାମ୍ ହେଲା ବେଳକୁ। ଆଉ ଏ ବର୍ଷ ଆଉ ଟିକେ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ, କାରଣ +2 ପରୀକ୍ଷା ସରିଲା ପରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନୋଟିଫିକେସନ୍ ଆସେ ଆଉ ପରେ ପରେ ସିଟି ଏଣ୍ଟ୍ରାନ୍ସଟି ହେଇଥାଏ। ବିଏଡ଼୍ ଏଣ୍ଟ୍ରାନ୍ସ ମଧ୍ୟ ସେମିତି +2, +3 ସରିଲା ପରେ ହିଁ ବିଏଡ଼୍ ଏଣ୍ଟ୍ରାନ୍ସ ହୋଇଥାଏ। କିନ୍ତୁ ଏ ବର୍ଷ ଏକ୍ଜାମ୍ ଟିକେ ଡେରିରେ ସରୁଛି, କାରଣ ମେ ମାସ ଏଥର ଆରମ୍ଭ ହେବା ପାଇଁ ଯାଉଛି। ମିଡ଼ିଲ୍ ଅଫ୍ ମେରେ ବା ମେ 15ରେ +2 ଆରମ୍ଭ ହେବା ପାଇଁ ଯାଉଛି, ଜୁନ୍ 11ରେ +2 ପରୀକ୍ଷା ସରିବ। ତ ଏ ବର୍ଷ କେବେ ସିଟି ଏଣ୍ଟ୍ରାନ୍ସ ହେବ? ଆଗ ଭଳି ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଯିବ କି ଏ ବର୍ଷ ଆଗରୁ ବା ଏପ୍ରିଲ ମେରେ କିମ୍ବା ଜୁନ୍ରେ ପରୀକ୍ଷା ହେବ? କେଉଁ ମାସ ନିହାତି ହେବାର ସମ୍ଭାବନା ଅଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଅଭିଭାବକମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ସିଟି ବିଏଡ଼୍ ରିଲେଟେଡ୍ ସବୁ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଯେମିତି ଅଫଲାଇନରେ ପରୀକ୍ଷା ହେଉଥିଲା ବା ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଥିଲା, ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ଗୋଟିଏ ଦିନରେ ହେଉଥିଲା। ଫାର୍ଷ୍ଟ ସିଟିଂରେ ହେଉଥିଲା ସିଟି ଏଣ୍ଟ୍ରାନ୍ସ ଆଉ ସେକେଣ୍ଡ ସିଟିଂରେ ହେଉଥିଲା ବିଏଡ଼୍ ଏଣ୍ଟ୍ରାନ୍ସ। ତ ଯେଉଁ ପିଲାମାନେ ଉଭୟରେ ଆପ୍ଲାଏ କରୁଥିଲେ, ସେମାନେ ଗୋଟେ ଦିନରେ ଦୁଇଟି ଯାକ ଏଣ୍ଟ୍ରାନ୍ସ ଦେଇକି ଆସିପାରୁଥିଲେ। ଆଉ ସେ ଏଣ୍ଟ୍ରାନ୍ସ କେବେ ହେଉଥିଲା? ମ୍ୟାକ୍ସିମମ୍ ଜୁନ୍ ଆଉ ଜୁଲାଇ ମାସରେ ହେଉଥିଲା। ତାମାନେ +2 ପରୀକ୍ଷା ଏପ୍ରିଲ ସୁଦ୍ଧା ସରିଯାଉଥିଲା, ମିଡିଲ୍ ଅଫ୍ ଏପ୍ରିଲ ସୁଦ୍ଧା ସରିଯାଉଥିଲା। +2 ପରୀକ୍ଷା ପରେ ମ୍ୟାକ୍ସିମମ୍ ଟାଇମ୍ 3 ମାସ ପର୍ଯ୍ୟନ୍ତ ମିଳିଯାଉଥିଲା ପ୍ରିପାରେସନ୍ କରିବା ପାଇଁ, ସିଟି ହେଉ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ। ଓକେ, ତ ପିଲାମାନେ ଆରାମସେ ପରୀକ୍ଷା ଦେଇସାରୁଥିଲେ। କିନ୍ତୁ ଏବେ କ'ଣ ହେଇଛି, 2018 ମସିହା ପାଖରୁ ଯେବେଠୁ ଅନଲାଇନ୍ ଏକ୍ଜାମ୍ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ସବୁ ଯାକ ଏଣ୍ଟ୍ରାନ୍ସ ହେଉଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଭୁବନେଶ୍ୱରରେ ହେଉଛି। ପୁଣି ପ୍ରପର ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ମାନେ ଭୁବନେଶ୍ୱରରୁ ପାଖାପାଖି 15 କିଲୋମିଟର, 20 କିଲୋମିଟର ପାଖାପାଖି ଦୂରରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ୁଛି, ଯେଉଁଠିକି କିଛି ପିଲାମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁମାନେ ଦୂର ଦୂର ପିଲାମାନେ ଅଛନ୍ତି। ଓକେ, ଆଉ ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ଏବେ ଗୋଟିଏ ଦିନରେ ବି ହେଉନି, ଅଲଗା ଅଲଗା ଦିନ ହେଉଛି। ଆଉ ପରୀକ୍ଷା ମଧ୍ୟ ଯେବେଠୁ ଅନଲାଇନ୍ ପରୀକ୍ଷା ଆରମ୍ଭ ହେଲାଣି, ପରୀକ୍ଷା ଖୁବ୍ ଶୀଘ୍ର ମଧ୍ୟ ହେଇଯାଉଛି। ଯେମିତିକି +2 ପରୀକ୍ଷା ସରିଲା ବେଳକୁ ଏପ୍ରିଲ 15 ପର୍ଯ୍ୟନ୍ତ ହେଇଯାଏ, କିନ୍ତୁ +2 ମେ ମାସରେ ହେଇଯାଏ। ଆପଣଙ୍କର କ'ଣ ନା ସିଟି ଏଣ୍ଟ୍ରାନ୍ସଟି ହେଇଯାଏ। କିନ୍ତୁ ଏ ବର୍ଷ ସବୁଠୁ ବଡ଼ କଥା କି ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ଥିଲା କି ଏ ବର୍ଷ କେବେଠାରୁ ଏକ୍ଜାମ୍ ଆରମ୍ଭ ହେବ ଆଉ ସେଇ ଅନୁସାରେ ସେମାନେ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ କହିଦିଏ କି ଏବେଠୁ ଆପଣମାନେ ଭଲସେ ପ୍ରିପେୟାର ହେଇଯାଆନ୍ତୁ। ଏଇଥିପାଇଁ କି ଗତ ବର୍ଷ 2020 ମସିହାରେ ପିଲା ସଂଖ୍ୟା କମ୍ ଆପ୍ଲାଏ କରିଥିଲେ, ସିଟିରେ ହେଉ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସରେ ହେଉ। ଆଉ ଆବସେଣ୍ଟ ସଂଖ୍ୟା ମଧ୍ୟ ଅଧିକ ଥିଲା। ପାଖାପାଖି 15% ପିଲା ଆବସେଣ୍ଟ ଥିଲେ। ଯେତିକି ବି 100% ପିଲା ଆପ୍ଲାଏ କରିଥିଲେ, ତାହାର 15% ପିଲା ପରୀକ୍ଷା ଦେବା ପାଇଁ ଯାଇନଥିଲେ। ପରୀକ୍ଷା ଏପିୟର ବି କମ୍ ପିଲା କରିଥିଲେ। ତ ଏ ବର୍ଷ ଆପଣମାନେ ଭଲସେ ପ୍ରିପେୟାର ଏଇଥିପାଇଁ ହୁଅନ୍ତୁ, ଗତ ବର୍ଷ କୋଭିଡ଼ ପାଇଁ ଅଧିକ ପିଲା ଆପ୍ଲାଏ କରିନଥିଲେ ଆଉ ପିଲା ସଂଖ୍ୟା ମଧ୍ୟ କମିଥିଲେ। ପରୀକ୍ଷା ହଲ୍ରେ କମ୍ ଦେଖିବା ପାଇଁ ମିଳିଥିଲା। କମ୍ୟୁନିକେସନ୍ ପ୍ରୋବ୍ଲେମ୍ ପାଇଁ ହେଉ କିମ୍ବା ଯେକୌଣସି କାରଣ ପାଇଁ ହେଉ, କୋଭିଡ଼ ପାଇଁ ମଧ୍ୟ ହେଉ, ପିଲାମାନେ କମ୍ ଯାଇଥିଲେ ପରୀକ୍ଷା ଦେବା ପାଇଁ। ଏ ବର୍ଷ କମ୍ପିଟିସନ୍ ଟଫ୍ ରହିବ। ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏକ୍ଜାମ୍ କେବେ ହେବ ନା, ଯେହେତୁ ଏ ବର୍ଷ ଡେରିରେ ପରୀକ୍ଷା ଆରମ୍ଭ ହେଉଛି, ମେ 15ରେ +2 ପରୀକ୍ଷା ଆରମ୍ଭ, ସରିଲା ବେଳକୁ ରଜ ପାଖାପାଖି ହେଇଯିବ। ତାମାନେ ଜୁନ୍ 11, 12ରେ ଯାଇକି ପରୀକ୍ଷା ସରିବ। ଆଉ ପରୀକ୍ଷା ସରିବାର ମ୍ୟାକ୍ସିମମ୍ 15 ଦିନ ଭିତରେ ନୋଟିଫିକେସନ୍ ହେଇଯିବ କିମ୍ବା ପରୀକ୍ଷା ଚାଲୁଥିଲା ମଧ୍ୟରେ ମଧ୍ୟ ନୋଟିଫିକେସନ୍ ହେଇଯିବ। ପରୀକ୍ଷା ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ସେକେଣ୍ଡ ୱିକ୍ ମଧ୍ୟରେ ହେବାର ଚାନ୍ସେସ୍ ଅଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜୁଲାଇ last ମଧ୍ୟରେ ପରୀକ୍ଷା ଏଥର ନିଶ୍ଚିତ ହେଇଯିବ। ସିଟି ଏଣ୍ଟ୍ରାନ୍ସ ହେଉ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ହେଉ, ଆପଣମାନେ ଯେକୌଣସି ମଧ୍ୟ ଷ୍ଟ୍ରିମ୍ରେ ଥାଆନ୍ତୁ, ସମସ୍ତଙ୍କର ଏଣ୍ଟ୍ରାନ୍ସ ଜୁଲାଇ ମାସ, ମ୍ୟାକ୍ସିମମ୍ ଜୁଲାଇ 31 ପୂର୍ବରୁ ହେଇଯିବାର ସମ୍ଭାବନା ଅଛି, ଯାହା କିଛି ଏକ୍ସପେକ୍ଟେସନ୍ ଲଗାଯାଉଛି। ଆଉ ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କ ମତ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କେବେ ପରୀକ୍ଷା ହେବାର ସମ୍ଭାବନା ଅଛି, ଆପଣମାନେ ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ସିଟି ବିଏଡ଼୍ ରିଲେଟେଡ୍ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।